ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ଆଜିର ସଭାରେ ଯୋଗଦାନ କରି ଆପଣମାନେ ସଭାକୁ ସାଫଲ୍ୟମଣ୍ଡିତ କରନ୍ତୁ।
ମୁଁ ଯେ ଲାଜରେ ଚାହିଁ ପାରୁନି କଳା ଦିଅଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ। ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ନାଲି କଳା ତା ଓଠକୁ। ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ।
ଅବତାର, ଆଜିର ଏ ଦେବ ଦରବାରରେ ମୁଁ ନାରାୟଣ ଆପଣଙ୍କ ନିର୍ଦ୍ଦେଶରେ ସମଗ୍ର ସୃଷ୍ଟିର ପାଳନକର୍ତ୍ତା ଭାବେ ନିୟୋଜିତ। ଏହି ଦେବତାମାନଙ୍କ ବିପତ୍ତି ଯୋଗୁଁ ମୋର ଆଜି ଏ ଅଭିଯୋଗ।
ଅଭିଯୋଗ ଗ୍ରହଣୀୟ। ତେବେ କଣ କରାଯିବା ଉଚିତ କୁହନ୍ତୁ।
ଧର୍ମ ଅବତାର, ମୋର କହିବାର କଥା ହେଲା, ଦେବର୍ଷି ନାରଦ ଆପଣଙ୍କ ପୁତ୍ର କେତେକ ଦେବାଦେବୀମାନଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ଯାହାକି ସମଗ୍ର ଦେବ ସମାଜ ପାଇଁ ଅପମାନଜନକ। ଆପଣଙ୍କୁ କହିବାକୁ ସାହସ କରି ନପାରି ଦେବରାଜ ଇନ୍ଦ୍ର ତାଙ୍କ ଅଭିଯୋଗ ଫର୍ଦ୍ଦ ମୋ ପାଖେ ଦାଖଲ କରୁଛନ୍ତି। କଣ ଦେବରାଜ? ମୋର ମାନ୍ୟବର ଅଦାଲତକୁ ଏତିକି ପ୍ରାର୍ଥନା ଯେ ଦେବର୍ଷି ନାରଦଙ୍କର ଏ ପ୍ରକାର ଆଭିମୁଖ୍ୟର କାରଣ କଣ, ଏହା ତାଙ୍କଠାରୁ ଉତ୍ତର ରଖାଯାଉ।
ନାରାୟଣ ନାରାୟଣ। ଯିଏ ମୋର ପ୍ରଭୁ, ଯାହାକୁ ମୁଁ ଶୟନେ ସପନେ ଜାଗରଣେ ଧ୍ୟାନ କରୁଥାଏ, ସିଏ ମୋର ଆଭିମୁଖ୍ୟକୁ ହୃଦୟଙ୍ଗମ ନ କରିପାରି ଅଯଥା ଦେବ ଦରବାର ଡକାଇ ମୋତେ ଅପମାନିତ କରିଛନ୍ତି। ମୋର ବ୍ୟକ୍ତିତ୍ୱ ଉପରେ ଆଞ୍ଚ ଆସିଛି your honour. ତଥାପି ମୁଁ ମୋର ପ୍ରଭୁଙ୍କର ସମସ୍ତ ଅଭିଯୋଗର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି। କୁହନ୍ତୁ ପ୍ରଭୁ, ମୁଁ କେଉଁ କେଉଁ ଦେବତାମାନଙ୍କ ବିରୁଦ୍ଧରେ କି କି ଅପପ୍ରଚାର କରିଛି?
ଧର୍ମ ଅବତାର, ମୁଁ ମୋର ସର୍ବପ୍ରଥମେ ମାତୃଜାତି ଠାରୁ ମୋର ଅଭିଯୋଗ ଆରମ୍ଭ କରିବାକୁ ଚାହୁଁ। ମା କାଳୀ, ସେ ହେଉଛନ୍ତି ସମଗ୍ର ମାତୃଜାତିର ଶକ୍ତି। ସେ ଦୁର୍ଗା ରୂପରେ ମହିଷାସୁରକୁ ବଦ୍ଧ କରି କାଳୀ ରୂପରେ ଜଗତର କଲ୍ୟାଣ କରିଥିଲେ।
I object, Your Honour. Kali Durga ରୂପ ଧାରଣ କରି ମହିଷାସୁରକୁ ବଦ୍ଧ କରିଥିଲେ, ଏ କଥା ସତ୍ୟ ଏବଂ ସ୍ୱାଗତ ଯୋଗ୍ୟ। କିନ୍ତୁ ମୋର ଓକିଲ ବନ୍ଧୁ କାଳୀଙ୍କୁ ଜଗତର ମଙ୍ଗଳମୟୀ କହିଲେ, ଏଥିରେ ମୁଁ ଏକମତ ନୁହେଁ। କାରଣ କାଳୀ ଯେତେବେଳେ ଦୁର୍ଗା ରୂପ ଧାରଣ କରି ମହିଷାସୁରକୁ ବଦ୍ଧ କରିଥିଲେ, ସେତେବେଳେ ମୁଁ ସେଠାରେ ରହି ନ୍ୟୁଜ୍ ସଂଗ୍ରହ କରୁଥିଲି your honour. ସେତେବେଳେ କାଳୀଙ୍କର ଯୋଉ ଉଗ୍ରଚଣ୍ଡୀ ରୂପ, ସେଥିରେ ସାରା ସଂସାର ଧ୍ୱଂସ ହେଇଯାଇଥାନ୍ତା your honour. କେବଳ ମହେଶ୍ୱରଙ୍କ ସକାଶେ ଏ ସୃଷ୍ଟି ବଞ୍ଚି ଯାଇଛି।
ମୁଁ ଏହାର ତୀବ୍ର ବିରୋଧ କରୁଛି ଧର୍ମ ଅବତାର, କାହିଁକି ନା ନାରଦଙ୍କର କାଳୀଙ୍କ ରୂପ ବିଷୟରେ ସେମିତି ବିଶେଷ କିଛି ଧାରଣା ନାହିଁ। ତେଣୁ କାଳୀଙ୍କ ରୂପ ବିଷୟ ନେଇ ସମାଲୋଚନା କରିବା ତାଙ୍କର ଗର୍ହିତ ଅପରାଧ। ସିଏ ତାଙ୍କ ଅପରାଧ ସ୍ୱୀକାର କରିବା ଉଚିତ।
ମିଲର୍ଡ, କାଳୀଙ୍କ ବିଷୟରେ ଜାଣିବାର ମୋର କିଛି ଆବଶ୍ୟକତା ନାହିଁ। ମୁଁ ଯେତିକି ଜାଣିଛି, ସେ ଆଜି ବି ମଶାଣିରେ ଲକ୍ଷ ଲକ୍ଷ କପାଳିକାଙ୍କ ଦ୍ୱାରା ପ୍ରସନ୍ନିତ ହୋଇ ସେ ଏଭଳି ବଳ ପ୍ରଦାନ କରିଛନ୍ତି ଯେ ସେ କାପାଳିକା ମାନେ ମର୍ତ୍ତ୍ୟପୁରରେ ବିଭିନ୍ନ ଭିନ୍ନ ଭିନ୍ନ ବୀଭତ୍ସ କାଣ୍ଡ ଭିଆଇଛନ୍ତି।
I object, Your Honour. ମୁଁ ମୋର ଓକିଲ ବନ୍ଧୁଙ୍କର ଏ ପ୍ରକାର ଯୁକ୍ତିକୁ ତୀବ୍ର ବିରୋଧ କରୁଛି।
Objection sustained.
Your Honour, ମର୍ତ୍ତ୍ୟପୁରରେ ନେତାଙ୍କ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ପ୍ରଶାସନିକ ଅଫିସର ମାନେ ମଧ୍ୟ ଏ କାପାଳିକାଙ୍କର ଚେଲା। ନିଜର ସ୍ୱାର୍ଥ ପୂରଣ କରିବା ପାଇଁ କେତେବେଳେ ଶିଶୁ ବଳି ଦଉଛନ୍ତି ତ କେତେବେଳେ ନର ବଳି ଦଉଛନ୍ତି। ଏହା କଣ କାଳୀଙ୍କ ଦ୍ୱାରା ଜଘନ୍ୟ ଅପରାଧ ନୁହେଁ? ଗୋଟାଏ ନିର୍ଦ୍ଦିଷ୍ଟ ସମୟ ପାଇଁ ତମେ କାଳୀ ରୂପ ଧାରଣ କରିଥିଲ। କାହିଁକି ଜଗତରେ ଏ ପର୍ଯ୍ୟନ୍ତ ତମେ ମାଟି ପଥର ରୂପ ନେଇ ପଡ଼ି ରହିଛ? ମୋର ଉତ୍ତର ଓକିଲ ବନ୍ଧୁ ଦେବେ କି?
ଧର୍ମ ଅବତାର, ସୃଷ୍ଟିର ଶୃଙ୍ଖଳା ରକ୍ଷା ନିମନ୍ତେ ଦେବାଦେବୀ ମାନେ ମର୍ତ୍ତ୍ୟରେ ଅବତରଣ କରିଥାନ୍ତି। ସିଏ ସେଠାରେ ଅଛନ୍ତି।
କେବଳ ମନୁଷ୍ୟମାନଙ୍କ ମନରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ। କିନ୍ତୁ ଦେବର୍ଷି ନାରଦ କହୁଛନ୍ତି ଦେବାଦେବୀ ମାନେ ମର୍ତ୍ତ୍ୟରେ ରହିବା ଉଚିତ ନୁହେଁ।
No, Your Honour.
ଯଦି ଦେବାଦେବୀ ମାନେ ମର୍ତ୍ତ୍ୟରେ ନ ରହିବେ, ତାହେଲେ ମନୁଷ୍ୟମାନଙ୍କ ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବ କିଏ?
No, Your Honour, ମଣିଷମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରାଯାଉନାହିଁ, ବରଂ ଲୋକ ବିଭାଜନ କରାଯାଉଛି। ତେଣୁକରି ମୋ ମତରେ ଏ ମର୍ତ୍ତ୍ୟପୁରରେ ଆଉ ଦେବତାମାନଙ୍କର କୌଣସି ଆବଶ୍ୟକତା ନାହିଁ। ନାରାୟଣ ନାରାୟଣ।
ମୁଁ ଏହାର ଘୋର ବିରୋଧ କରୁଛି ଧର୍ମ ଅବତାର, କାରଣ ନାରଦ ମର୍ତ୍ତ୍ୟପୁରରେ ରହି ତାଙ୍କର ମାନସିକ ବିକୃତି ଘଟିଗଲାଣି। ତେଣୁ ତାଙ୍କର ଏ ପ୍ରକାର ଯୁକ୍ତି ଗ୍ରହଣୀୟ ନୁହେଁ।
Your honour, ମୋ ପ୍ରଭୁ କେବଳ ଦେବତାମାନଙ୍କ କଥା ଚିନ୍ତା କରୁଛନ୍ତି, କିନ୍ତୁ ମଣିଷମାନଙ୍କ କଥା ସେ ଆଦୌ ଚିନ୍ତା କରୁନାହାନ୍ତି।
ଏସବୁ ଆଲୋଚନା ପରେ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗକୁ ଆସନ୍ତୁ।
Your honour, ଗୋଟାଏ ନିର୍ଦ୍ଦିଷ୍ଟ ସମୟ ପାଇଁ ରାମଚନ୍ଦ୍ର ଏ ପୃଥିବୀରେ ଜନ୍ମଗ୍ରହଣ କରିଥିଲେ। ମଣିଷ ପରି ଚଳିଲେ, ମଣିଷ ପରି ଘର ସଂସାର କଲେ, ରାବଣକୁ ବଧ କଲେ, ତାପରେ ତାଙ୍କ କାମ ଶେଷ। ହେଲେ ସେ ମର୍ତ୍ତ୍ୟପୁରରେ ଏପର୍ଯ୍ୟନ୍ତ ରହି ଭିନ୍ନ ଭିନ୍ନ ରୂପ ନେଇ ଏ ମଣିଷ ଭିତରେ କାହିଁକି ଯୁଦ୍ଧ ସୃଷ୍ଟି କରୁଛନ୍ତି?
ନାରଦଙ୍କର ଏହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହାର ଉତ୍ତର ନାରାୟଣ ଆପଣ ଦେଇପାରିବେ କି?
Yes, Your Honor. ପୃଥିବୀ ଏଭଳି ଏକ ବିଚିତ୍ର ସୃଷ୍ଟି ଯେ ଯେଉଁଠି ଗୋଟିଏ ଅବତାର ନେଇ ସମଗ୍ର ବିଶ୍ୱବାସୀଙ୍କୁ ଆକୃଷ୍ଟ କରିହେବ ନାହିଁ। ସେଥିପାଇଁ ସୃଷ୍ଟିର ଆବଶ୍ୟକ ଅନୁସାରେ ଦେବାଦେବୀମାନେ ମର୍ତ୍ତ୍ୟରେ ଅବତରଣ କରିଥାନ୍ତି। କିନ୍ତୁ ନାରଦଙ୍କର ଏ ପ୍ରକାର ଯୁକ୍ତି ଏକ ମାନସିକ ବିକୃତ ଚିନ୍ତାଧାରାକୁ ପରିପ୍ରକାଶ କରୁଛି।
ନାରାୟଣ ନାରାୟଣ।
ସେଥିପାଇଁ ମୁଁ ତାଙ୍କର ସମସ୍ତ ଯୁକ୍ତିକୁ ଖଣ୍ଡନ କରୁଛି। ଧର୍ମ ଅବତାର, ଯଦି ପୃଥିବୀରେ ଦେବାଦେବୀ ମାନେ ନ ରହିବେ, ତାହେଲେ ପୃଥିବୀ ଧ୍ୱଂସ ପାଇଯିବ।
No, Your Honour, ବରଂ ପୃଥିବୀ ରକ୍ଷା ପାଇଯିବ। କାରଣ ଏ ମର୍ତ୍ତ୍ୟ ମଣ୍ଡଳରେ ଦେବତା ଠାରୁ ଆହୁରି ବଡ଼ ଦେବତା ଅଛନ୍ତି, ଜିଅନ୍ତା ଠାକୁର ସେମାନେ। ସେମାନେ ହେଲେ ବାପ ଆଉ ମା, ଯେଉଁମାନେ ସବୁବେଳେ ସବୁ ସମୟରେ ଏ ଦେବତାମାନଙ୍କ ଠାରୁ ଉଚ୍ଚରେ।
ଅବଶ୍ୟ ଅବଶ୍ୟ ନାରଦଙ୍କର ଏ ଯୁକ୍ତିକୁ ମୁଁ ସ୍ୱୀକାର କରୁଛି, କିନ୍ତୁ ଏବେ କଣ ମର୍ତ୍ତ୍ୟରେ ସେଭଳି ବାପା ମା ଅଛନ୍ତି ନା ସେଭଳି ପୁଅ ଅଛନ୍ତି? ହଁ, ତ୍ରେତୟା ଯୁଗରେ ଶ୍ରବଣ କୁମାର ନାମରେ ଏକ ପୁଅ ଥିଲା। ସେ ତାର ବୃଦ୍ଧ ଅନ୍ଧ ପିତାମାତାଙ୍କୁ ସେବା କରି ସମଗ୍ର ମନୁଷ୍ୟ ସମାଜ ପାଇଁ ଏକ ଉତ୍କୃଷ୍ଟ ଉଦାହରଣ ସୃଷ୍ଟି କରିପାରିଥିଲା। ଆଉ ଏବେ ଧର୍ମାବତାର, ନାରଦଙ୍କର ଏ ପ୍ରକାର ଯେଉଁ ଯୁକ୍ତି କରୁଛନ୍ତି ତାହା ଅନର୍ଥ। ମୁଁ ଏହାକୁ ଖଣ୍ଡନ କରୁଛି।
ଅଛନ୍ତି ମିଲର୍ଡ, ଅଛନ୍ତି, ଅଛନ୍ତି ବୋଲି ତ ଏ ସୃଷ୍ଟି ବଞ୍ଚିଛି। ବଞ୍ଚିଛି କେବଳ ସେଇମାନଙ୍କ ପାଇଁ, ସତ୍ୟ ପାଇଁ, ଧର୍ମ ପାଇଁ, ନ୍ୟାୟ ପାଇଁ। ମଣିଷ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଏ ଦେବତାମାନଙ୍କର ପଦବନ୍ଦନା କରୁଛି। ଆଉ ଯେଉଁଦିନ ଦେବତାମାନେ ମଣିଷମାନଙ୍କର ପଦବନ୍ଦନା କରିବ, ସେଦିନ ଏ ସୃଷ୍ଟିକୁ ଶାନ୍ତି ଫେରି ଆସିବ Your Honour. ସେଦିନ ଏ ସୃଷ୍ଟିକୁ ଶାନ୍ତି ଫେରି ଆସିବ। ତେଣୁ ମୋ କହିବା କଥା ହେଲା Your Honour, ଆଗ ମଣିଷ, ତାପରେ ଯାଇ ଦେବତା।
No, Your Honour, ଆଗ ଦେବତା।
ନା, ଆଗ ମଣିଷ।
ଆଗ ଦେବତା।
ନା Your Honour, ଆଗ ମଣିଷ।
ଆଗ ଦେବତା।
ମଣିଷ।
ଦେବତା।
Order, order, order.
ନାରଦଙ୍କ କଥା ସତ୍ୟ। ଦେବତାମାନଙ୍କ ଠାରୁ ମଣିଷ ଶ୍ରେଷ୍ଠରେ, ଆଉ ସେଇ ମଣିଷମାନେ ସବୁ ସମୟ ପାଇଁ ପୃଥିବୀରେ ଅଛନ୍ତି, ଆଉ ସେଇମାନଙ୍କ ପାଇଁ ହିଁ ଏ ପୃଥିବୀ ବଞ୍ଚି ରହିଛି।
ନାରାୟଣ ନାରାୟଣ।
ତାହେଲେ ସେଭଳି ଏକ ମନୁଷ୍ୟକୁ ଖୋଜି ବାହାର କରାଯାଉ your honour.
ସେ ଦାୟିତ୍ୱ ଯମରାଜଙ୍କୁ ଦିଆଯାଉ। କାରଣ ଯମ ହିଁ ପ୍ରତ୍ୟେକ ମଣିଷର ଭଲ ମନ୍ଦର ହିସାବ ରଖନ୍ତି। ସେ ଖୋଜି ବାହାର କରନ୍ତୁ ପିତାମାତାଙ୍କୁ ପୂଜା କରୁଥିବା ସେଭଳି ଶ୍ରେଷ୍ଠ ବ୍ୟକ୍ତି କିଏ ଅଛନ୍ତି।
ନାରାୟଣ।
କଣ ଯମରାଜ, ଦାୟିତ୍ୱ ତୁଲାଇ ପାରିବେ ତ?
ଧର୍ମାବତାର, ମୁଁ କ'ଣ ଆପଣ ଆଦେଶକୁ କେବେ ଅବଜ୍ଞା କରିଛି? ହେଲେ ମୋ ସହିତ ଚିତ୍ରଗୁପ୍ତ ନୁହନ୍ତି, ଦେବର୍ଷି ନାରଦ ହିଁ ଯିବେ।
ନାରାୟଣ ନାରାୟଣ।
ଦେବର୍ଷି ନାରଦଙ୍କର ଏ ମର୍ତ୍ତ ଲୋକଙ୍କ ଉପରେ ଗଭୀର ଧାରଣା ଅଛି।
ଧର୍ମ ଅବତାର, ଅନୁମତି ଦେଲେ ଆଜିଠାରୁ ଯମ ନାରଦ କମିଶନ ବସିବ।
ଅନୁମତି ଦିଆଗଲା। ସେଭଳି ଶ୍ରେଷ୍ଠ ବ୍ୟକ୍ତିଙ୍କୁ ଖୋଜି ବାହାର କରାଯାଉ। କମିଶନଙ୍କ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏ ଅଦାଲତକୁ ସ୍ଥଗିତ ରଖାଗଲା।
ନାରାୟଣ ନାରାୟଣ। ନାରାୟଣ ନାରାୟଣ।
ନାରଦ, ଏ ପର୍ଯ୍ୟନ୍ତ ମୁଁ ହାରି ନାହିଁ। ଯେଉଁଦିନ ଏଇ କଥାର ପ୍ରମାଣ ତୁମେ ଆଣି ଦେଇପାରିବ, ସେଇଦିନ ହିଁ ମୁଁ ମାନିବି।
ନାରାୟଣ ନାରାୟଣ। ପ୍ରଭୁ, ଆପଣ ଏଇଠି ବସି ଦୂରବୀକ୍ଷଣ ଯନ୍ତ୍ରରେ ଦେଖୁଥାନ୍ତୁ ଆମ କମିଶନ କଣ କରୁଛି। ନାରାୟଣ ନାରାୟଣ।